ନମସ୍କାର, ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ। କାହିଁକିନା ମୋତେ ଜଣେ କହିଲେ, ଦିଦି, ତୁମେ ଖାଲି ବଡ଼ମାନଙ୍କୁ ନମସ୍କାର କହିଦେଉଛ ଆଉ ଛୋଟମାନଙ୍କୁ କିଛି କହୁନ। ତ ସେଥିପାଇଁ ଆଜି ମୁଁ ଏଇଟା ଭାବିଛି କି ଛୋଟମାନଙ୍କୁ ବି କିଛି କହିବି। ଆଉ ତ ଚାଲନ୍ତୁ, ଆଜି ବ୍ଲଗିଂଟା ମୁଁ ଏବେ ଆରମ୍ଭ କରୁଛି। ଆଉ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଆଜି ହେଉଛି ସୋମବାର। ସୋମବାର ଆଜି ମାନେ ଶ୍ରାବଣ ମାସ ତୃତୀୟ ସୋମବାର ଆଜି। ଆଉ ଆଜି ଚିତଉ ଅମାବାସ୍ୟା ଜାଣିଥିବେ ଯେଉଁମାନେ ଓଡ଼ିଆ, ମାନେ ଓଡ଼ିଆ ଘରେ ଏଇଟା ଗୋଟେ ପର୍ବ ଜାଣିଥିବେ, ଚିତଉ ଅମାବାସ୍ୟା। ଆଉ କିଏ କେମିତି ଚିତା ଲାଗି ଅମାବାସ୍ୟା ମଧ୍ୟ କହନ୍ତି। ତ ସେଇଟା ଏବେ ସକାଳୁ ମୁଁ ଗାଧୋଇ ପାଧୋଇ ସାରିଲିଣି, ପୂଜାପୂଜି କରିନି, ପୂଜାପୂଜି କରିବି। ଆଉ ଦେଖୁଥିବେ ଚୁଟି ବି ଖୋଲା ଅଛି, ମୁଣ୍ଡ ଧୋଇଥିଲି, ଚୁଟି ଖୋଲା ରଖିଦେଇଛି, ବାନ୍ଧିନି, ଟିକେ ଓଦା ଅଛି, ଶୁଖିଲା ପରେ ବାନ୍ଧିବି। ତ ଚାଲନ୍ତୁ, ଆଜି ମୁଁ ଏଇଟା ସକାଳୁ ମୋ ବ୍ଲଗିଂଟା ଏଇଥିପାଇଁ ଆରମ୍ଭ କରୁଛି କି ଆପଣମାନଙ୍କ ସାଙ୍ଗେ ବ୍ରେକଫାଷ୍ଟଟା ସେୟାର କରିବି ଆଉ ଲଞ୍ଚଟା ମଧ୍ୟ ଆଜି ସେୟାର କରିବି, କ'ଣ କେମିତି କରୁଛି। ତ ସେଇଟା ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଦେଖିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିବେ, ସବସ୍କ୍ରାଇବ୍ କଲେ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ତା ଉପରେ ଗୋଟେ ଅଲ୍ ଲେଖା ଆସିବ, ତାକୁ ମଧ୍ୟ କ୍ଲିକ୍ କରିଦେବେ। ତ ଯେଉଁ ଭିଡ଼ିଓ ମୁଁ ଡେଲି ଯାଉଛି କି ବ୍ଲଗିଂ ଯାଉଛି, ସେଇଟା ଆପଣ ନୋଟିଫିକେସନ୍ରେ ପାଇଯିବେ ଆଉ ଦେଖିବା ପାଇଁ ସୁବିଧା ହେବ। ଠିକ୍ ଅଛି। ଆଉ ଲାଇକ୍ ନିଶ୍ଚୟ କରିବେ, କେମିତି ମୋ ବ୍ଲଗିଂ ଲାଗୁଛି, କ'ଣ ଲାଗୁଛି, ମୋତେ ଲାଇକ୍ଟେ ନିଶ୍ଚୟ କରୁଥିବେ ଆଉ କମେଣ୍ଟ ମଧ୍ୟ ଜଣାଉଥିବେ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରୁଥିବେ। ଠିକ୍ ଅଛି। ତ ଚାଲନ୍ତୁ, ଆଜି ମୁଁ ଆରମ୍ଭ କରୁଛି। ଏଇଟା ଯେହେତୁ ଆଜି ଚିତଉ ଅମାବାସ୍ୟା ଅଛି, ତ ଠାକୁରଙ୍କୁ ପୂଜା ବି କରିବି, ମାନେ ଭୋଗ ଲଗେଇବି ଆଉ ବ୍ରେକଫାଷ୍ଟ ବି ଆମେ ସେଇଟା କରିବୁ। ତ ଏଇଟା ମୁଁ ଏବେ ଚାଉଳ ବତୁରେଇ ଦେଇଥିଲି ଚିତଉ ପିଠା ପାଇଁ। ଆଉ ଚିତଉ ପିଠା ରେସିପିଟା ଆଜି ଆପଣଙ୍କୁ ପୁରା ମୁଁ ବତେଇବି। ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯଦି ନ ଜାଣିଛନ୍ତି ତାହେଲେ ଦେଖନ୍ତୁ, ବହୁତ ଇଜିଲି ଚିତଉ ପିଠା କରିପାରିବେ। ଆଉ ଏଇଟା ମୁଁ ନେଇଯାଇଛି, ଏଇଟା 2 ଗ୍ଲାସ୍ ଚାଉଳ ନେଇଛି। କହିଦେଉଛି ଗ୍ଲାସ୍ଟା, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ଆଉ ଅଧା ନେଇଛି ଚାଉଳ। ମାନେ ଏଇଟା ନେଇଛି ଅରୁଆ ଚାଉଳ ନେଇଛି ମୁଁ, ଦେଖିପାରୁଥିବେ। ଆକୁ ଧୋଇକି ପାଣି ଛାଣିକି ରଖିଦେଇଛି, ପୁରା ରାତିରୁ ବତୁରେଇ ଦେଇଥିଲି। ଆଉ ଚିତଉ ପିଠା ପାଇଁ ନା ମାନେ ଯେତେ 7-8 ଘଣ୍ଟା ଚାଉଳଟା ଭଲକି ଭିଜିଥିବ ହେଲେ ପିଠାଟା ବହୁତ ଭଲ ହୁଏ। ତ ଏଇଟା ମୁଁ ରାତିରେ କାଲି ବତୁରେଇ ଦେଇଥିଲି, ଏବେ ଏଇଟା ଧୋଇ ଦେଇକି ଥୋଇଛି, ବାଟିବି। ଆଉ ତା ସାଙ୍ଗରେ ନଡ଼ିଆ ରଖିଛି, ଏଇଟା କୋରିକି ଗୋଟେ ନଡ଼ିଆ ପୁରା କୋରିକି ରଖିଛି। ଏଇଟା ମିଶିକି ଦୁଇଟାକ ବଟା ହେବ। ଆଉ ଏଇଟା ଟିକେ ବଡ଼ ନଡ଼ିଆ ମୁଁ ନେଇଛି, ଯଦି ଆପଣ ଟିକେ ଛୋଟ ନଡ଼ିଆ ନେବେ ତାହେଲେ ଗୋଟେ ଗ୍ଲାସ୍ ଦେବେ। ଗୋଟେ ଗ୍ଲାସ୍ ନଡ଼ିଆକୁ ଗୋଟେ ମାନେ ଗୋଟେ ଗ୍ଲାସ୍ ଚାଉଳକୁ ଗୋଟେ ନଡ଼ିଆ ହେଉଛି ତା ମାପ। ମାନେ ଯେଉଁ ଦିଫାଳ ନଡ଼ିଆ ଯେଉଁ ରହିବ ଗୋଟେ ନଡ଼ିଆର, ସେଇ ଦିଫାଳଟା ପୁରା ଦେବେ। ଠିକ୍ ଅଛି। ତ ଏଇଟା ମୁଁ ବାଟି ସାରିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ମୁଁ ଏଇଟା ନଡ଼ିଆ ଚାଉଳ ଏକା ସାଙ୍ଗରେ ନେଇଦେଇଛି ବାଟି, ମାନେ ଏକାଠିରେ ମିଶେଇକି ଗ୍ରାଇଣ୍ଡରରେ ଜାରରେ ଦେଇଦେଇଛି, ବାଟିବି। ଆଉ ଏଇଟା ପୁରା ଚିକନ କି ବଟା ହେବ, ଟିକେ ବି ଖଦର ଅଂଶ ରହିବନି। ଆଉ ଯେତେବେଳେ ବି ଚିତଉ ପିଠା କରିବେ ତ ମାନେ ନଡ଼ିଆଟା କୋରିକି ହିଁ ବାଟିବେ, ଯଦି କାଟିକି ଦେବେ ନା ତ ପିଠାଟା ଏତେ ଭଲ ହେବନି। ପୁରା କୋରିକି ଚାଉଳ ସାଙ୍ଗରେ ମିଶେଇକି ବାଟିବେ, ତାହେଲେ ପିଠାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ପିଠଉଟା ବାଟିକି ରଖିଦେଇଛି। ଆଉ ଏଇଟା ନା ବେଶୀ ଆଗରୁ ବାଟିବେନି, ମାନେ ବେଶୀ ସମୟ ବାଟିକି ରଖିଦେଲେ ଟିକେ ଖଟା ହେଇଯାଏ। ତ ଏବେ ବାଟିଛି, ଅଧଘଣ୍ଟା ଛାଡ଼ିକି ମୁଁ ପୁଣି ପିଠା କରିବି। ଆଉ ଆକୁ ଲୁଣ ଗୋଳେଇ ଦେଇଛି, ଲୁଣ ଗୋଳେଇକି ରଖିଦେଇଛି। ତ ଅଧଘଣ୍ଟା ଏବେ ଯାଉଛି ପୂଜାପୂଜି କରିବି, ତାପରେ ଅଧଘଣ୍ଟା ପରେ ଆସିକି ପିଠା କରିବି। ଆଉ କ୍ଷୀରି ଟିକେ ମଧ୍ୟ କରିବି, କ୍ଷୀରି କରିନି, କ୍ଷୀରି ଟିକେ ବି କରିବି। ତ ଚାଲନ୍ତୁ, ମୁଁ ଏବେ କାମ ସାରିକି ଆସିଗଲିଣି ପୁଣି କିଚେନକୁ। ଆଉ ଏଇଟା ବସେଇଛି ଦଲିଆ କ୍ଷୀରି। ଏଇଟା କ୍ଷୀରି ଟିକେ ବସେଇ ଦେଇଛି, ସେ ବି ଦଲିଆ କ୍ଷୀରି ବସେଇଛି ଜଲ୍ଦି ହେଇଯିବ ବୋଲି। ଆଉ ଏଇଟା ପିଠା ପାଇଁ କଡ଼େଇ ବସେଇ ଦେଇଛି, କଡ଼େଇରେ ହିଁ ଚିତଉ ପିଠା କରିବି। ଆଉ ଦଲିଆ କ୍ଷୀରିର ରେସିପି ମୁଁ ଆପଣମାନଙ୍କୁ ଦେଲିନି ଏଇଥିପାଇଁ କି ମୋର ଭିଡ଼ିଓରେ ଫାଷ୍ଟ ଭିଡ଼ିଓଟା ମୋର ହେଉଛି ଦଲିଆ କ୍ଷୀରିର ଭିଡ଼ିଓ, ଯେତେବେଳେ ମୁଁ ବ୍ଲଗିଂ ଆରମ୍ଭ କରିଥିଲି। ତ ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣମାନେ ଦେଖିନାହାନ୍ତି ଦଲିଆ କ୍ଷୀରି, ତ ଦଲିଆ କ୍ଷୀରି ରେସିପି ମାନେ ରେସିପିଟା ଦେଖିଦେବେ ସେଇଠୁ। ଠିକ୍ ଅଛି। ଆଉ ଚାଲନ୍ତୁ, ମୁଁ ଏବେ ଆରମ୍ଭ କରୁଛି। ଏଇଠି ମୁଁ ନେଇଛି ଦେଖନ୍ତୁ, ପାଣି ଆଉ ତେଲ ମିଶେଇକି ନେଇଛି, ଟିକେ ରିଫାଇନ୍ ତେଲ ଦେଇଛି ଆଉ ପାଣି ଦେଇଛି। ଏଠି ତେଲ ଆକ୍ଚୁଆଲି ଦରକାର ନାହିଁ, କିନ୍ତୁ ଯେହେତୁ କଡ଼େଇଟା କାଳେ ଯଦି ପିଠା ଉଠିବ ନ ଉଠିବ ବୋଲି ମୁଁ ଟିକେ ତେଲ ଦେଇଛି, ପାଣି ନାହିଁ, ଟିକେ ତେଲ ଦେଇଛି। ତାକୁ ଏବେ କଡ଼େଇରେ ଭଲକି ଗ୍ରୀସ୍ କରିଦେବି। କଡ଼େଇଟା ପୁରା ଭଲକି ଗରମ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ଦେଇଦେବି ମାନେ ପିଠଉଟା। ଏଟାକୁ ବି ଟିକେ ସିମ୍ କରିଦେଇଛି। ଆଉ ପିଠଉ ଦେଖନ୍ତୁ, ପିଠଉ ନାହିଁ ବେଶୀ ମୋଟା ହେଇଛି ନା ବେଶୀ ପତଳା ହେଇଛି। ଦେଖନ୍ତୁ ପିଠଉର ଷ୍ଟ୍ରକ୍ଚରଟା। ଆଉ ଏଇଟା ଖାଲି ଲୁଣ ଦିଆହେଇଛି, ସୋଢ଼ା ଫୋଡ଼ା କିଛି ମୁଁ ଦେଇନି, ଖାଲି ଲୁଣ ଦେଇଛି।
ଆଉ ଯଦି ଆପଣମାନେ ମିଠା ପସନ୍ଦ କରୁଥିବେ, ତାହେଲେ ଟିକେ ଚିନି ଦେଇକି ବି ଖାଇପାରିବେ ଏଥିରେ। ଆକୁ ବି ମୁଁ ଘୋଡ଼େଇ ଦେବି। ଏଇଟା ମୁଁ ଘୋଡ଼େଇ ଦେଉଛି। ତାପରେ ଆଉ ଗୋଟେ କପଡ଼ା ନେଇଛି, ଛୋଟ କପଡ଼ାଟେ, ତାକୁ ଓଦା କରିଦେଇଛି। ଦେଖନ୍ତୁ, ତାକୁ ପୁରା ଓଦା କରିଦେଇଛି, ଓଦା କରିକି ଚୁପୁଡ଼ି ଦେଇଛି। ତାକୁ ଏଇ ପ୍ଲେଟ୍ ଚାରିପଟେ ଦେଇଦେବି। ଆକ୍ଚୁଆଲି ଏଇଟା ମୋ ମା ଏମିତି କରନ୍ତି, ମୋ ମାଆଙ୍କୁ ମୁଁ ଏମିତି ଦେଖିଥିଲି। ଆଉ ମୁଁ ଆପଣ ଖାଲି ବି କରିକି ଦେଖେଇଦେବି, ବିନା କପଡ଼ାରେ ବି ଖାଲିରେ ବି ପିଠା ବଢ଼ିଆ ହେବ। ମୁଁ ସେଇଟା ବି ଗୋଟେ କରିକି ଆପଣଙ୍କୁ ଦେଖେଇଦେବି। ଏଇଟା ଯଦି ଏମିତି କପଡ଼ା ଦେଇକି ବି କରୁଥିବେ, ଏମିତି ବି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଆକୁ ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଖୋଲିକି ବି ଦେଖିବାର ନାହିଁ ହେଇଛି କି ନ ହେଇଛି। ଏକାଠି ଖୋଲିକି ପିଠା ହେଇଥିବ କାଢ଼ିବାର ଅଛି, ଲେଉଟା ହେବନି ଏ ପିଠା। ତ ଦେଖନ୍ତୁ, ମୁଁ ଏଇଟା ଖୋଲିକି ଏବେ ଦେଖୁଛି ହେଇଛି କି ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ହେଇ ଉଠିଗଲା ବଢ଼ିଆ ସେ, ଆଉ ପୁରା ନରମ ହେଇଛି, ଦେଖିପାରୁଥିବେ। ପୁରା ନରମ ହେଇଛି, ବଢ଼ିଆ ନରମ ହେଇଛି ପିଠା। ଆଗ ବି ଦୁଇଟା କରିକି ଠାକୁରଙ୍କୁ ଭୋଗ ଦେଇଦେବି, ତାପରେ ଆମମାନଙ୍କ ପାଇଁ କରିବି ଖାଇବା ପାଇଁ। ଏଇଟା ଦେଖନ୍ତୁ, ମୁଁ ଏଇଟା ଏବେ କପଡ଼ା ଦେବିନି, ସେମିତି ଖାଲି ହିଁ ଢାଙ୍କି କରିଦେଉଛି। ଆପଣଙ୍କ ଇଚ୍ଛା ଯେମିତି ସେମିତି ହିଁ କରିପାରିବେ। ଏଇଟା ବାକି ସବୁ ମୁଁ ଏମିତି ହିଁ ପିଠା ସବୁ କରିଦେବି ଏବେ। ମୁଁ ଏଇଟା ପୁଣି ଏବେ କିଚେନକୁ ଆସିଗଲିଣି ଲଞ୍ଚ ରୋଷେଇ ଆରମ୍ଭ କରିବି ବୋଲି। ତ ଏଇଟା ମୁଁ ଦେଇଦେଇଛି ଘିଅ, ଘିଅ ଗରମ ହେଇସାରିଲାଣି। ଏଇଟା ମୁଁ କରୁଛି ଅଦା ହେଙ୍ଗୁ ଖେଚୁଡ଼ି ଆଉ ଆଳୁ ତରକାରୀ କରିବି ଆଉ ଦହି ନଡ଼ିଆ କରିବି। ତ ଏଇଟା ବି ଖେଚୁଡ଼ି ପାଇଁ ବସେଇ ଦେଉଛି। ଏଇଟା ଘିଅ ଗରମ ହେଇଗଲାଣି। ଏବେ ଏଇଠି ଦେଇଦେବି ଗୋଟା ଜିରା। ଜିରା ଟିକେ ବେଶୀ ଦେଇଛି, କାରଣ ଜିରା ବାସ୍ନାଟା ବହୁତ ଭଲ ଲାଗେ। ଜିରାଟା ଫୁଟିଗଲା। ଫୁଟିଗଲା ପରେ ମୁଁ ଏବେ ଦେଇଦେବି ଅଦା। ଅଦା ଦେଖନ୍ତୁ, ଗୋଟେ ଇଞ୍ଚ ଅଦା, ଏଇଟା ମୁଁ କୋରିକି ରଖିଦେଇଥିଲି। ଏବେ ଏଇଟା ଦେଉଛି ହେଙ୍ଗୁ। ହେଙ୍ଗୁ ବେଶୀ ଦେଇନି, ମାନେ କ'ଣ ଗୋଟେ ଚୁଟକି କେତେ ଦେଇଛି। ଏଇଟା ଏବେ ପାଣି ଦେଇଦେବି। ଏଇଟା ପାଣି ଦେଇଦେଉଛି। ଆଉ ମୁଁ ଏବେ ଏଇଠି ପାଣି ଦେଇଛି, ମାନେ ଗୋଟେ ଗ୍ଲାସ ଚାଉଳର 3 ଗ୍ଲାସ ପାଣି ହିସାବରେ ମୁଁ ଦେଇଛି ପାଣି ଏଠି। ଆପଣମାନେ ଯଦି କରିବେ, ସେଇ ହିସାବରେ ମାପିକି କରିବେ। ଏଇଟା ତ ପ୍ରାୟ ସମସ୍ତେ ଜାଣିଥାନ୍ତି, ଫିର୍ ବି ଯଦି ନ ଜାଣିଛନ୍ତି ହେଲେ ଏଇ ପ୍ରୋସେସରେ କରିବେ, ବହୁତ ଭଲ ହବ। ଏଇଠି ମୁଁ ଦେଇଦେଉଛି ତେଜପତ୍ର ଆଉ ଦେବି ହଳଦୀ ଗୁଣ୍ଡ। ଏ ପାଣିଟାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଲା ପରେ ମୁଁ ଆଜି ଚାଉଳ ପକେଇବି ଆଉ ମୁଗ ଡାଲି ମିଶେଇକି ପକେଇବି। ମୁଗ ଡାଲି ଭାଜିକି ରଖିଛି, ଚାଉଳ ମୁଗ ଡାଲି ଧୋଇକି ତାକୁ ପକେଇବି। ଏଇ ପାଣିଟା ଫୁଟିଗଲାଣି, ତ ମୁଁ ଚାଉଳ ପକେଇ ଦେଉଛି। ଆଉ ଏଇଟା ନେଇଛି ଦେଖନ୍ତୁ, ମୁଗ ଡାଲି ଆଉ ଅରୁଆ ଚାଉଳ ନେଇଛି, ତାକୁ ଭଲକି ଧୋଇ ଦେଇଛି। ଆଉ ମୁଗ ଡାଲି ମୁଁ ଭାଜି ଦେଇଥିଲି। ଆଉ ଏଇଠି ବି ଲୁଣ ବି ଦେଇଦେବି। ଏଠି ବି ଲୁଣ ଦେଇଦେଉଛି। ଆଉ ଟିକେ ଅଧିକା ଲୁଣ ଦେଇଥିବେ, ଖେଚୁଡ଼ି ଟିକେ ଅଧିକା ଲୁଣ ହେଲେ ଭଲ ଲାଗିବ, କାହିଁକିନା ପାଣି ଅଂଶ ଅଧିକା ଅଛି ନା। ଏଇଟା ବି ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଆଉ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଆଉ ଅଛି ନା, ପଛେ ମୁଁ ନଡ଼ିଆ ଟିକେ ଦେବି, ଏବେ ଦେଇନି, ପଛେ ନଡ଼ିଆ ଟିକେ ଖାଲି ଦେବି।
ଆଉ ଗୋଟେ ଜିନିଷ, ମୁଁ ନା ଏଠି ଗୋଲମରିଚ ବି ଦେଇଦେଇଛି। ଅରୁଆ ଚାଉଳ ମୁଗ ଡାଲି ସାଙ୍ଗେ ଗୋଲମରିଚ ବି ଦେଇଛି, ଭୁଲି ଯାଇଥିଲି ଦେଖେଇବା ପାଇଁ। ଖିଚୁଡ଼ିଟା ପ୍ରାୟ ହେଇ ଆସିଲାଣି, ଦେଖୁଥିବେ ପାଣି ମରିଗଲାଣି, କିନ୍ତୁ ଆଉ ଟିକେ ପାଣି ଅଛି। ଏମିତି ମାନେ ଟିକେ ଆଡ଼େଇକି ଦେଖିଲେ ତଳେ ପାଣି ଅଛି ଦେଖାଯାଉଛି। ତ ଏଇଟା ଆଉ ଟିକେ ପାଣିଟା ମରିବ। ଆଉ ମୁଁ ଏବେ ଏଠି ନଡ଼ିଆ କୋରିକି ଦେଇଦେବି। ଏଇଟା ଆଉ ଘୋଡ଼ଉନି, ଖୋଲା ହିଁ ଛାଡ଼ୁଛି, ନହେଲେ ବେଶୀ ମାନେ ବେଶୀ ଗିଲା ଟାଇପ୍ର ହେଇଯିବ। ଏବେ ଯେତିକି ହେଇଛି ଠିକ୍ ହେଇଛି। ଏଇଟା ତ ଅଧା ଘୋଡ଼େଇ ଦେଉଛି, ପୁରା ଘୋଡ଼ଉନି। ଏବେ ହେଇଗଲାଣି, ମୁଁ ଏବେ ଏଥିରେ ନଡ଼ିଆ ଦେଇଦେବି। ନଡ଼ିଆ କୋରିକି ଏଇଟା ଦେଇଦେଉଛି। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ନା ଚିତଉ ପିଠାର ଖାଲି ଫଟୋ ଦେଇଦେଇଛି, କାହିଁକିନା ମୁଁ ନା ପ୍ଲେଟିଂଟା ଭିଡ଼ିଓ କରିବା ପାଇଁ ଭୁଲିଗଲି। ତ ସେଥିପାଇଁ ମୁଁ ଫଟୋଟା ଉଠେଇଥିଲି, ଫଟୋଟା ହିଁ ଦେଇଦେଇଛି। ଆଉ ତା ସାଙ୍ଗରେ ଆଜି କରିଥିଲି ବାଦାମ ଚଟଣି, ଆମେମାନେ ଖାଇଲୁ। ଆଉ କ୍ଷୀରି କରିଥିଲି, ଯେଉଁଟା ପୂଜା କଲି, କ୍ଷୀରି ଆଉ ପିଠା ମାନେ ପୂଜା କଲି। ଆଉ ଖାଇବା ପାଇଁ କରିଥିଲି ବାଦାମ ଚଟଣି ଆଉ ପିଠା। ତ ବାଦାମ ଆଉ ବୁଟ ଡାଲି ମିଶେଇକି ଚଟଣି କରିଥିଲି। ତ ତା ରେସିପିଟା ଆଜି ଆଉ ଦେଇପାରିଲିନି, ନେକ୍ସଟ ଟାଇମ୍ ଯେବେ କରିବି ନିଶ୍ଚୟ ମୁଁ ଦେଇଦେବି ତା ରେସିପିଟା। ଏଇଟା ଦେଇଦେଲି ନଡ଼ିଆ ସବୁ। ଏବେ ୟାକୁ ଗ୍ୟାସଟା ବନ୍ଦ କରିଦେଉଛି ଆଉ ଆକୁ ଘୋଡ଼େଇ ଦେଉଛି, ପୁରା ଘୋଡ଼େଇ ଦେଉଛି। ଏଇଟା ପ୍ଲେଟିଂ କଲାବେଳକୁ ପୁଣି କାଢ଼ିକି ଆପଣଙ୍କୁ ଦେଖେଇବି। ଏବେ ମୁଁ ତରକାରୀ କରିବି। ମୁଁ ଏଇଟା ତରକାରୀ ପାଇଁ କଡ଼େଇ ବସେଇ ଦେଇଛି, ଆଳୁ ତରକାରୀ କରିବି। ଆଉ ଏଇଠି ଆଳୁ ସିଝେଇକି ଚୋପା ଛଡ଼େଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଗୁଣ୍ଡ ମସଲା ନେଇଛି, ଏଇଟା ମୁଁ ପାଣିରେ ଗୋଳେଇକି ଦେବି। ଏଠି ନେଇଛି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଟିକେ ନେଇଛି। ଏଇଟା ମୁଁ ପାଣିରେ ଗୋଳେଇବି, ତାପରେ ଦେବି। ଏବେ ତେଲ ଗରମ ହେଇଗଲା ପରେ ମୁଁ ଦେବି ଏଠି ଜିରା ଦେବି, ଗୋଟା ଜିରା। ଗୋଟା ଜିରା ଦେଇଦେଉଛି, ଦେଖନ୍ତୁ ଅଳ୍ପ ଦେଇଛି। ଏବେ ଦେଇଦେଉଛି କଞ୍ଚା ଲଙ୍କା, ଏମିତି ଖାଲି ଭାଙ୍ଗିକି ହିଁ ଦେଇଦେଉଛି। ଏବେ ମୁଁ ଏଠି ଅଦା ଟିକେ କୋରିକି ଦେଇଦେବି। ଗ୍ୟାସ୍ ଫ୍ଲେମ୍ଟା ମୁଁ ମିଡ଼ିୟମରେ ରଖିଛି, କାହିଁକିନା ଯେହେତୁ ଅଦା ଅଛି, ହାଇ କରିଦେଲେ ପୋଡ଼ିଯିବ। ଆଉ ଅଦାଟା ବେଶୀ ଭାଜିବା ବି ଦରକାର ନାହିଁ। ଆଉ ଏଥିରେ ମୁଁ ଏବେ ଦେଇଦେଉଛି ତେଜପତ୍ର। ଆଉ ଏଇଟା କ'ଣ ମୁଁ ଏବେ ଟିକେ ଗୋଳେଇ ଦେବି ମସଲାକୁ ସବୁ, ତାପରେ ଦେବି। ଆଉ ଟିକେ ପାଣି ଦେଇଦେଉଛି। ଆଉ ଏଇଟା ନା ବେଶୀ କଷା ହେବନି କି ଆସେ ମୁଁ ଟମାଟୋ ଦେବିନି, ଯେହେତୁ ଆମଚୁର ପାଉଡ଼ର ଦେଇଛି ଟମାଟୋ ଦେବିନି। ଆଉ ଆପଣମାନେ ନା ଯଦି ଆମଚୁର ପାଉଡ଼ର ଦେଇକି କେବେ ଆଳୁ ତରକାରୀ କରିନଥିବେ, ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆମଚୁର ପାଉଡ଼ର ଦେଇକି ଆଳୁ ତରକାରୀ କଲେ ବହୁତ ବଢ଼ିଆ ଲାଗେ। ମାନେ ଏମିତି ସାଧା ଦିନେ ଅଦା କଞ୍ଚା ଲଙ୍କା ଦେଇକି କରିବେ ଆଉ ଆମଚୁର ପାଉଡ଼ର ଦେବେ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଦେଇଦେଉଛି ଲୁଣ। ହେଇଗଲାଣି, ଆଉ କଷିବା ଦରକାର ନାହିଁ। ଏ ମୁଁ ଦେଇଦେଉଛି ଆଳୁ। ଏଟାକୁ ହାତରେ ଜଷ୍ଟ ଟିକେ ଖାଲି ଭାଙ୍ଗି ଭାଙ୍ଗି ମୁଁ ଦେଇଦେବି। ଏବେ ଆକୁ କଷିଦେବି। ଏଇଟା ବି ବେଶୀ କଷିବା ଦରକାର ନାହିଁ, କାହିଁକିନା ଏଥିରେ ତ ପିଆଜ ରସୁଣ କିଛି ପଡ଼ିନି, ଯେହେତୁ ଗୁଣ୍ଡ ମସଲା ଖାଲି ହେଇଛି, ବେଶୀ କଷିବା ଦରକାର ନାହିଁ।
ବହୁତ ଜଲ୍ଦି ହେଇଯାଏ, କାହିଁକିନା ଯେହେତୁ ବିନା ପିଆଜ ରସୁଣ ତରକାରୀଟା ବହୁତ ଜଲ୍ଦି ହିଁ ହେଇଯାଏ ଏଇଟା। ଏବଂ ମୁଁ ପାଣି ଦେଇଦେଉଛି। ଆଉ ଆମର ସମସ୍ତେ ଖେଚୁଡ଼ି କଲା ମାନେ ଏଇ ତରକାରୀଟାକୁ ବହୁତ ପସନ୍ଦ କରନ୍ତି। ଖେଚୁଡ଼ି ସାଙ୍ଗରେ ହଉ କି ପୁରୀ ସାଙ୍ଗରେ ହଉ, ଯାହା ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ଏବେ ଫୁଟିବ ତ ମୁଁ ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ଫୁଟିକି ଟିକେ ମୋଟା ହେଇଯିବ। ଏବେ ଏଟା ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀଟା ହେଇଗଲାଣି, ମୁଁ ଖୋଲିକି ଦେଖିଦେଉଛି, ଘୋଡ଼େଇ ଦେଇଥିଲି। ହେଇଗଲାଣି, ଆଉ ଟିକେ ଫୁଟେଇ ଦେବି, ହେଇଯିବ। ଏଇଟା ଏବେ ଆଉ ଘୋଡ଼େଇବିନି, ଏମିତି ଖୋଲା ଛାଡ଼ୁଛି, ଟିକେ ଫୁଟିଯିବ। ହେଇଗଲା ତରକାରୀଟା, ମୁଁ ଏବେ ବନ୍ଦ କରିଦେଉଛି। ଏଇଟା ରହିଲା, ଆଉ ଟିକେ ଟାଣି ନେବ ପାଣିଟା, ଆଉ ଟିକେ ମୋଟା ବି ହେଇଯିବ, ଯେହେତୁ ଆଳୁ ତରକାରୀଟା ଟିକେ ମୋଟା ହେଇଯାଏ ରହିଗଲେ। ତ ଏଇଟା ବି ମୁଁ ବନ୍ଦ କରିଦେଉଛି, ମାନେ ବନ୍ଦ କରି ସାରିଲି ହିଁ ଗ୍ୟାସଟା। ଏବେ ଏଇଟା କରିଦେଇଛି ଦହି ବୁନ୍ଦି। ଏଇଟା ଫୁଟେଇବି, ଫୁଟେଇନି, ଖାଲି ବୁନ୍ଦିକୁ ଦହିରେ ଗୋଳେଇ ଦେଇକି ରଖିଦେଇଛି, ଲୁଣ ଦେଇଦେଇଛି। ଏବେ ବାକି ମସଲା ଦେବି ଆଉ ଫୁଟେଇବି। ଆଉ ଏଠି ନା ମୁଁ ମସଲା ଦିଏ ଟିକେ ଚାଟ୍ ମସଲା ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏତିକି ହିଁ ଦେବି। ଦେଖିବେ ନା, ଦହି ବୁନ୍ଦିରେ ଚାଟ୍ ମସଲା ଟିକେ ଦେବେ ନା, ବହୁତ ବଢ଼ିଆ ତାର ବାସ୍ନା ଆଉ ଟେଷ୍ଟ ଦୁଇଟା ଆସେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଲମରିଚ ଗୁଣ୍ଡ ବି ଟିକେ ଦେଇପାରିବେ, ସେଇଟା ବି ଦେଲେ ଭଲ ଲାଗେ। ବାସ୍, ଆଜି ଲଞ୍ଚ ଏତିକି, ମାନେ ଖେଚୁଡ଼ି, ତରକାରୀ, ଦହି ବୁନ୍ଦି ଆଉ ପାମ୍ପଡ଼ ଛାଣିବି ଖାଇଲା ବେଳକୁ। ତ ଚାଲନ୍ତୁ, ଏବେ ମୁଁ ବାକି କାମ ସାରିଦିଏ, ତାପରେ ଲଞ୍ଚ ପ୍ଲେଟ୍ କଲା ବେଳକୁ, ମାନେ ବାଢ଼ିଲା ବେଳକୁ ଖାଇବା ପାଇଁ, ଆଉ ସେତେବେଳେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଠିକ୍ ଅଛି, ମୁଁ ଏବେ ଏଇଟା ଦହି ବୁନ୍ଦିଟା ଫୁଟେଇ ଦେବି। ଏଇଟା ମୁଁ ଫୁଟଣ କରିଦେଉଛି। ଆଉ ଏଇଟା ନା ବେଶୀ ଗରମ ହେଇଛି ତ ମୁଁ ଓହ୍ଲେଇ ଦେଇଛି, ଦେଖିପାରୁଥିବେ ବହୁତ ଗରମ ହେଇଗଲା। ଏଇଟା ଏବେ ଦେଇଦେଉଛି ସୋରିଷ, ଶୁଖିଲା ଲଙ୍କା ଆଉ ଦେଇ ଭୃଷା ପତ୍ର। ହେଇଗଲା ଆମର ଦହି ବୁନ୍ଦି। ଆଉ ଆଜି କ୍ଷୀରି ବି ସକାଳେ କରିଥିଲି, କ୍ଷୀରି ବି ଖାଇନାହାନ୍ତି କେହି, ସେଇଟା ବି ଏବେ ଖାଇବେ। ସକାଳେ ସବୁ ମାନେ ପିଠା ଆଉ ଚଟଣି ଖାଇଦେଲେ, ଚିତଉ ପିଠା ଆଉ ଚଟଣି, ସେଥିପାଇଁ କ୍ଷୀରିଟା ବି ଖାଇନାହାନ୍ତି, କ୍ଷୀରିଟା ଏବେ ଖାଇବେ। ଆଜିର ଏଇଟା ହେଲା ଲଞ୍ଚ, ମାନେ ଶ୍ରାବଣ ସୋମବାର ପୁରା ପିଓର ଭେଜ୍ ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ ଏଇଠି, ଏଇଟା ହେଉଛି ମୁଗ, ମାନେ ଅଦା ହେଙ୍ଗୁ ମୁଗ ନଡ଼ିଆ ଦେଇକି ଖେଚୁଡ଼ି, ଆଉ ଏଇଟା ହେଉଛି ଆଳୁ ତରକାରୀ, ଆଉ ଏଇଟା ହେଲା ଦହି ବୁନ୍ଦି, ଆଉ ଏଇଟା ହେଉଛି ପାମ୍ପଡ଼। ଏତିକି ହେଉଛି ଆଜି ଲଞ୍ଚ। ତ ମୁଁ ଯାଉଛି ଏବେ ଖାଇବାକୁ ଦେବି, ଆଉ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଠିକ୍ ଅଛି? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଉଛି 5:30 କେତେ ହେଇଗଲାଣି। ତ ମୁଁ ନା ଖାଇ ପିଇକି କାମ ସାରିଲି, ତାପରେ ଆସି କିଚେନ୍ କ୍ଲିନ୍ କଲି, ସବୁ କାମ ସାରିକିନା ଟିକେ ଶୋଇପଡ଼ିଥିଲି, କାହିଁକିନା ଗରମ ବହୁତ ଲାଗୁଛି, ଝାଳ ବହୁତ ବାହାରି ଯାଉଛି, ଝାଳ ବାହାରିଲା ନା ହାଲିଆ ବି ଲାଗୁଛି, ଦେହଟା ଭଲ ଲାଗୁନି। ଆଉ ମୋତେ ନା ଏମିତି ବି ଆପଣମାନେ ଦେଖିଥିବେ, ଜାଣିପାରିଲେ ସାଉଣ୍ଡଟା କେତେ ଜୋର ଘରଘରି ମାରୁଛି ଆଉ ବର୍ଷା ହେଉଛି। ବର୍ଷାଟା ବେଶୀ ଜୋର ହେଉନି, ଟିକେ ଟିକେ ହେଉଛି, କିନ୍ତୁ ଘରଘରି ବହୁତ ଜୋର ମାରିଲା, ହେଲା ସାଉଣ୍ଡ ବି ହେଇଥିବ, ତ ସେଥିପାଇଁ ମୁଁ ଟିକେ ରହିଗଲି। ଏଟା ଚା ବସେଇ ଦେଇଛି, ଆଉ ଏ ତ ଏବେ ଏମାନଙ୍କୁ ଚା ଦେଇଦେବି, ତାପରେ ଦେଖିବି ନାସ୍ତା ବି କ'ଣ ଟିକେ କରିବି। ଆଉ ଆଜି ତ ଯେହେତୁ ସୋମବାର ଅଛି, ସାଧା ହିଁ କିଛି ନାସ୍ତା କରିବି। ତ କରିସାରେ ପୁଣି ଯାହା କାମଦାମ ବାକି କାମଦାମ ଅଛି କରିବି। ତ ସେଥିପାଇଁ ଭାବିଲି କି ଏବେ ହିଁ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବି, ଆଉ ଆଜି ବ୍ଲଗିଂଟାକୁ ଏଇଠି ହିଁ ଏଣ୍ଡ କରିଦେବି, କାରଣ ଆଉ ବେଶୀ କିଛି ଦେଖେଇବିନି, କାରଣ ଏମିତି ବି ବେଶୀ ଦେଖିଲେ ନା ବେଶୀ ଲମ୍ବା ହେଇଯାଉଛି ବ୍ଲଗିଂଟା। ତ ଏଇଠି ହିଁ ସେଥିପାଇଁ ଏଣ୍ଡ କରିଦେଉଛି।
ଆଉ ଆଜି ମୋର ବ୍ଲଗିଂଟା ଆଉ ଆଜି ରେସିପିଟା କେମିତି ଆପଣମାନଙ୍କୁ ଲାଗିଲା, ତ ମୋତେ ନିଶ୍ଚୟ ରେସିପି ଏଇ ଯେଉଁ କମେଣ୍ଟ ବକ୍ସରେ ଜଣେଇବେ ଆଉ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ। ଠିକ୍ ଅଛି, ଆଉ ବେଶୀ କିଛି କହୁନି। ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେବି ନେକ୍ସଟ ବ୍ଲଗିଂ ଆଉ କିଛି ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଗୋଟେ ୱେଟ୍ କରିଥାନ୍ତୁ। ବାଏ।